ବର୍ଷା ପାଗକୁ ଗରମ ଗରମ ଚାହା ସହିତ ଗରମ ଗରମ ପକୁଡ଼ିର ମଜା ହିଁ କିଛି ଅଲଗା। ଚାଲନ୍ତୁ ଜାଣିନେବା ଆଜି ଗୋଟେ ପକୁଡ଼ି ରେସିପି, ଯାହାକି ନଡ଼ିଆରେ ତିଆରି। ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଟିକେ ଚଟପଟା, ଟିକେ ସ୍ପାଇସି ଆଉ ଟିକେ କୁରକୁରା ସହ ରେସିପିଟି ସତରେ ବହୁତ ଟେଷ୍ଟି। ଚାଲନ୍ତୁ ଜାଣିନେବା। ଏଠି ମୁଁ ଆଳୁ ନେଇଯାଇଛି, ଗୋଟେ ଆଳୁ ନେଇଛି। ଆଳୁକୁ ଗ୍ରେଟ୍ କରି ନେଇଛି। ଆପଣ ଯେତେବେଳେ ଆଳୁକୁ ଗ୍ରେଟ୍ କରିବେ, ପାଣି ରଖିକି, ଗ୍ରେଟର୍ ରଖିକି ତାପରେ ଗ୍ରେଟ୍ କରିବେ, ତାକି ଆଳୁଟା କଳା ପଡ଼ିବନି। ତାପରେ ଏହାକୁ ଭଲ ଭାବରେ ଧୋଇକି ଚିପୁଡ଼ିକି ନେଇଯିବା। ଏଠି ମୁଁ ନେଇ ଆସିଛି। ଏହା ସହ ଆମେ କିଛି ଭେଜ୍ ବି ମିଶାଇବା। ଏଠି ମୁଁ ବନ୍ଧାକୋବି ନେଇଯାଇଛି, ଯାହାକି ସରୁ ସରୁ ପତଳା ପତଳା କାଟି ନେଇଛି। ଗାଜରକୁ ମଧ୍ୟ ନେଇଯାଇଛି, ଯାହାକୁ ଛୋଟ ଛୋଟ କାଟି ନେଇଛି। ଏଠି ମୁଁ ଫାଳେ ନଡ଼ିଆ ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏଠି କିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଭୃସଙ୍ଗ ପତ୍ର, ଜୁଆଣି ଆଉ କସ୍ତୁରୀ ମେଥି ନେଇଯାଇଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ଥିବ, ତାହେଲେ ଧନିଆ ପତ୍ର ଆଡ଼୍ କରିପାରିବେ। ଏଠି ମୁଁ ସବୁ କଟା ହୋଇଥିବା ଭେଜ୍କୁ ନେଇଯାଉଛି। ବନ୍ଧାକୋବି, ଗାଜର, ଗ୍ରେଟ୍ କରିଥିବା ଆଳୁ, ନଡ଼ିଆ। ତାପରେ ଏଠି ମୁଁ ବେସନକୁ ନେଇଯାଉଛି। ବେସନ ଯଦି ଆବଶ୍ୟକ ପଡ଼େ, ତାହେଲେ ଆପଣ ଆଉ ଆଡ଼୍ କରିଦେବେ। ଏଠି ରଖିଥିବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଭୃସଙ୍ଗ ପତ୍ର ସବୁକୁ ଏଠି ପକାଇ ନେବା। ଆକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ କଲର୍ ପାଇଁ ଟିକେ, ଖାଇବା ସୋଡ଼ା ଆଉ କିଛି ଚାଟ୍ ମସଲା ନେଇଯାଇଛି। ଏଇସବୁକୁ ଭଲ ଭାବରେ ମିଶାଇ ନେବା ଆଉ ପାଣି ଅଳ୍ପ ଟିକେ ଟିକେ ପକାଇ ଏହାକୁ ଗୋଳାଇ ନେବା। ଆଉ ବେଶୀ ପାଣିଆ କରିବେନି, ଟିକେ ନର୍ମାଲ୍, ଯେମିତିକି ଧରି ହେଉଥିବ ସେଇଭଳି କରିବେ। ଏଇଠି ଦେଖନ୍ତୁ, ଏଇଭଳି କରିବେ। ୟାକୁ ଆପଣ ଚାହିଁଲେ ଗୋଟେ ସେପ୍ ଦେଇକି କରିପାରିବେ। ମୁଁ ଏଠି ତେଲ ଗରମ କରି ନେଇଛି ଆଉ ଏଠି ପକାଇ ନେଉଛି, ଛୋଟ ଛୋଟ କରିକି ନେଉଛି। ଆପଣ ଚାହିଁଲେ ସେପ୍ ଗୋଟେ କରିକି ସେଇଥିରେ ପକାଇ ପାରିବେ, କିନ୍ତୁ ଏଇଭଳି ନେଲେ ଟିକେ ଅଧିକା କ୍ରିସ୍ପି ଲାଗେ, ଭଲ ଭାବରେ ଫ୍ରାଏ ହେଇଯାଏ, ମଝିଟା କଞ୍ଚା ରୁହେନି। ତ ମୁଁ ସେଇଥିପାଇଁ ଏଇଭଳି ନେଇଛି। ଏହାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏହା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏହାକୁ ଅଲଗା କାଢ଼ି ନେବା। ସତରେ ଦେଖିବାକୁ ଯେମିତି ମଜା, ଦେଖିବାକୁ କଲର୍ ବି ସେମିତି ବଢ଼ିଆ, ଖାଇବାକୁ ସେମିତି ବହୁତ ହି ଟେଷ୍ଟି। ଆପଣଙ୍କୁ ଯଦି ଭଲ ଲାଗିଥିବ ରେସିପିଟି, ତାହେଲେ ନିଶ୍ଚୟ ଟ୍ରାଏ କରିବେ। Thank you.